ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତ +3ର ଛାତ୍ରଛାତ୍ରୀମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବ୍ କ୍ଲାସ୍କୁ ସ୍ୱାଗତ। ତ ଆମେ ଆଲୋଚନା କରିଥିଲେ କ'ଣ ନା ଆମର ଯେଉଁ କମ୍ପଲସରି ସବଜେକ୍ଟ ଅଛି ethics and values, sorry, ethics and values, ତା'ର ଆମେ ଫାର୍ଷ୍ଟ କ୍ଲାସ୍ ସରିଥିଲା। ଏଇଟା ହେଉଛି ସେକେଣ୍ଡ କ୍ଲାସ୍ ହେଲା। ଏଇଟା କ'ଣ ଆମର ସେକେଣ୍ଡ କ୍ଲାସ୍। ଏ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ସେମିଷ୍ଟରରେ କେତେ ମାର୍କର ଆସିବ କ୍ୱେଶ୍ଚିନ୍ ନା 25 ମାର୍କର କ୍ୱେଶ୍ଚିନ୍ ଆସିବ, 25 ମାର୍କର କ୍ୱେଶ୍ଚିନ୍। ତ ଏବେ ଆମେ ଆଲୋଚନା କରିବା କ୍ଲାସ୍ 2। ଫାର୍ଷ୍ଟ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଚାରୋଟି ସିଲେକ୍ସନ୍ କ୍ୱେଶ୍ଚିନ୍ ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ତ ଏବେ ଆମେ 5 ନମ୍ବର କ୍ୱେଶ୍ଚିନ୍ ଠାରୁ ଆଲୋଚନା କରିବା। କେତେ ନମ୍ବର କ୍ୱେଶ୍ଚିନ୍? 5 ନମ୍ବର କ୍ୱେଶ୍ଚିନ୍ ଠାରୁ ଆଲୋଚନା କରିବା। ତ ପ୍ରତ୍ୟେକ କ୍ଲାସ୍ରେ ଆମେ ଚାରୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କେତୋଟି ନା ଚାରୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା ହେଲା। ତ ଏବେ ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ଆନ୍ସର୍ କ'ଣ ରହିଛି ଦେଖିବା। ତ 5 ନମ୍ବର କ୍ୱେଶ୍ଚିନ୍ଟି ଅଛି କ'ଣ ନା ସର୍ବସାଧାରଣ ଓ ଘରୋଇ ଦ୍ୱନ୍ଦ୍ୱର ସମାଲୋଚନା କର। ଆନ୍ସର୍ କ'ଣ ହେବ ନା ସର୍ବସାଧାରଣ ଓ ଘରୋଇ ଦ୍ୱନ୍ଦ୍ୱର ସମାଲୋଚନା ଗୁଡ଼ିକ ହେଲା କ'ଣ ନା ଏରେ ଆସିବ ସର୍ବସାଧାରଣ ଓ ଘରୋଇ ପରିଧି ଦୁଇଟି ବିପରୀତ ପାରିଧି ନୁହନ୍ତି, ବରଂ ପାରସ୍ପରିକ ନିର୍ଭରଶୀଳ ଅଟନ୍ତି। ଏହି ଦୁଇଟି ପାରିଧି ସମୟାନୁକ୍ରମେ ପରିବର୍ତ୍ତନ ହୋଇଥାନ୍ତି। ବିରେ କ'ଣ ଅଛି ନା ଘରୋଇ କ୍ଷେତ୍ରରେ ନାରୀ ବିବାହ, ମାତୃତ୍ୱ ଓ ଘରୋଇ ଶ୍ରମରେ ନିଜକୁ ନିୟୋଜିତ କରିଥାଏ କହିବା ସମ୍ପୂର୍ଣ୍ଣ ସମୀଚୀନ ନୁହେଁ। ଅଧୁନା ଏହା ପାର୍ଥକ୍ୟ ଅନେକ ମାତ୍ରାରେ ହ୍ରାସ ପାଇଛି। ଏହି ପାର୍ଥକ୍ୟ ରାଜନୀତିଠାରୁ ଅର୍ଥନୀତି କ୍ଷେତ୍ର ପର୍ଯ୍ୟନ୍ତ ଅଧୁନା ନାରୀ ସବୁ କ୍ଷେତ୍ରରେ ଅଂଶଗ୍ରହଣ କରିପାରୁଛି। ନାରୀ ହେଉଛି ପୁରୁଷର ଦାସୀ ଯେଉଁ ପରିସ୍ଥିତିରେ ସୁଧାର ଆସିଛି ହେଲା, ଏଇ ନିୟମକୁ ବଦଳିଆ ଯାଇଛି ବର୍ତ୍ତମାନ ପରିସ୍ଥିତିରେ। ତ ସିରେ କ'ଣ ଅଛି ନା ନାରୀବାଦୀମାନଙ୍କ ମତରେ ଏହି ସର୍ବସାଧାରଣ ଓ ଘରୋଇ କ୍ଷେତ୍ରରେ ବିଭାଜନରେ ପରିବର୍ତ୍ତନର ଯଥାର୍ଥତା ରହିଛି। ଏହାଦ୍ୱାରା ନାରୀ ଓ ପୁରୁଷ ମଧ୍ୟରେ ଥିବା ପାର୍ଥକ୍ୟ ଦୂର ହେବା ସହିତ ଏକ ସୁସ୍ଥ ଓ ସମାନତା ଭିତ୍ତିକ ସମାଜ ପ୍ରତିଷ୍ଠା ହୋଇପାରିବ। ତାପରେ ଆସିଲା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ଯୌନର ଲକ୍ଷଣ ବା ବୈଶିଷ୍ଟ୍ୟମାନ ଲେଖ। ଆନ୍ସର କ'ଣ ହେବ ନା ଯୌନର ଲକ୍ଷଣ ଗୁଡ଼ିକ କ'ଣ ନା ବାଳକ ଓ ବାଳିକାମାନଙ୍କୁ ସେମାନଙ୍କ ଲିଙ୍ଗ ଅନୁସାରେ ବର୍ଗୀକୃତ କରାଯାଇଥାଏ। ନିର୍ଦ୍ଦିଷ୍ଟ ଲିଙ୍ଗ ଅନୁସାରେ ବ୍ୟକ୍ତିର ସାମାଜିକୀକରଣ ହୋଇଥାଏ। ସମାଜ ଲିଙ୍ଗ ନିର୍ମାଣ ମାଧ୍ୟମରେ ପୁଅ ଓ ଝିଅ ମଧ୍ୟରେ ପାର୍ଥକ୍ୟ କରିଥାଏ। ମନୋବୈଜ୍ଞାନିକ ଓ ସାମାଜିକ ରୂପେ ନିର୍ଗତ ପାର୍ଥକ୍ୟ ମଧ୍ୟ ଦେଖାଯାଏ। ଯୌନ ପ୍ରାକୃତିକ, ତେଣୁ ଏହା ପ୍ରଥମ ଯୌନ ନାରୀ ଓ ପୁରୁଷର ନିର୍ଦ୍ଧାରଣ କରିଥାଏ। ଯୌନ ଏକ ବିଶ୍ଳେଷଣାତ୍ମକ ଶ୍ରେଣୀ ନୁହେଁ, ବରଂ ଆଦର୍ଶ ଓ ଜ୍ଞାନାତ୍ମକ ଶ୍ରେଣୀ ଅଟେ। ତାପରେ ଆସିଲା 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ନା ଲିଙ୍ଗର ଲକ୍ଷଣ ବା ବୈଶିଷ୍ଟ୍ୟ ଲେଖ। ଲିଙ୍ଗର ଲକ୍ଷଣ ଆଉ ବୈଶିଷ୍ଟ୍ୟ କ'ଣ ନା ନାରୀ ଓ ପୁରୁଷ ନୈତିକ ପାର୍ଥକ୍ୟକୁ ଅଲଗା କରିବା ପାଇଁ ସାମାଜିକ ରୂପେ ନିର୍ମିତ। ନାରୀ ଓ ପୁରୁଷ ମଧ୍ୟରେ ଥିବା ବ୍ୟବହାରର ପାର୍ଥକ୍ୟକୁ ବର୍ଣ୍ଣନା କରେ। ନାରୀ ଓ ପୁରୁଷର ମାନସିକ ଓ ଶାରୀରିକ ପାର୍ଥକ୍ୟର ପରିଣାମ। ସମାଜର ପିତୃକୈନ୍ଦ୍ରିକ ବ୍ୟବସ୍ଥା ଦ୍ୱାରା ନାରୀ ଓ ପୁରୁଷଙ୍କ ପାର୍ଥକ୍ୟକୁ ସାମାଜିକ ରୂପେ ନିର୍ମାଣ କରାଯାଇଛି। ଲିଙ୍ଗ ଭେଦଭାବ ବ୍ୟକ୍ତିକୁ ସମାଜ ଓ ପାରିବାରିକ ବା ପରିବାରର ଏକ କ୍ଷମତାର ସ୍ଥିତି ପ୍ରଦାନ କରିଥାଏ। ଲିଙ୍ଗ ସଂସ୍କୃତି ଉପରେ ଆଧାରିତ ଅଟେ। ତାପରେ ଆସିଲା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, ଲିଙ୍ଗଗତ ଅସମାନତା କ'ଣ? ଲିଙ୍ଗ ଆଧାରରେ ଅସମାନ ବ୍ୟବହାର କରିବାକୁ ଲିଙ୍ଗଗତ ଅସମାନତା କୁହାଯାଏ। ଏହା ସାମାଜିକ ରୂପେ ନିର୍ମିତ ଲିଙ୍ଗ ଭୂମିକା ସହିତ ଜୈବିକ ରୂପେ ଗୁଣସୂତ୍ର, ମସ୍ତିଷ୍କର ଗଠନ ଓ ହରମୋନ ପାର୍ଥକ୍ୟରୁ ସୃଷ୍ଟି ହୋଇଥାଏ। ଲିଙ୍ଗ କାରଣରୁ କୌଣସି ବ୍ୟକ୍ତି ବା ସମୂହକୁ କ୍ଷତି ଓ ନାରୀ ନୀଚକାରକ ବ୍ୟବହାର କରିବାକୁ ଲିଙ୍ଗ ଭେଦଭାବ କୁହାଯାଏ। ଲୈଙ୍ଗିକ ଅସମାନତା ଓ ଭେଦଭାବକୁ ସାଧାରଣ ମହିଳାଙ୍କ କ୍ଷେତ୍ରରେ ପ୍ରୟୋଗ କରାଯାଉଥିଲେ ମଧ୍ୟ ଏହାକୁ ନାରୀ ଓ ପୁରୁଷ ଭେଦଭାବ ଦର୍ଶାଇଥାଏ। ଯୌନର ସାମାଜିକ ପରିଚୟ ଭାବେ ସାଧାରଣତଃ ସଂଜ୍ଞା ପ୍ରଦାନ କରାଯାଇଥାଏ। ଲିଙ୍ଗକୁ ଜୀବବିଜ୍ଞାନ ଆଧାରରେ ବ୍ୟବହାର କରାନଯାଇ ଏହାକୁ ସାମାଜିକୀକରଣ ଏବଂ ସାମାଜିକ ମୂଲ୍ୟ ଦ୍ୱାରା ନିର୍ଦ୍ଧାରଣ କରାଯାଇଥାଏ। ଏଥିରେ ବ୍ୟକ୍ତିର ବ୍ୟବହାର ଓ ତାହାର ରୂପ ମଧ୍ୟ ସାମାଜିକ ପରିଚୟ ଭାବେ ସାମିଲ ଥାଏ। ତ ଏଇଟା ଥିଲା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କ୍ଲାସ୍ 2 ବା ସେକେଣ୍ଡ କ୍ଲାସ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।